ନମସ୍କାର, ସ୍ୱାଗତ କରୁଛୁ ଆଜିର ପ୍ରାଇମ୍ ଟାଇମ୍ ପ୍ରେସ୍ର ବିଶେଷ ରିପୋର୍ଟ। ନବୀନ ସରକାର ଭର୍ସେସ୍ ମୋହନ ସରକାର। ମୋହନ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ଥରେ ପ୍ରମାଣ କରିଛନ୍ତି ଯେ ସରକାର ଲୋକଙ୍କ ପାଇଁ ହିଁ। ଭୁବନେଶ୍ୱର ମନ୍ଦିର ପାଖରେ ଯେଉଁଠାରେ ବଡ଼ମ୍ବା ଅଞ୍ଚଳର ଜଣେ ନିଃସହାୟ ଲିପୁନ ପତିହାରୀ ଏବଂ ତାଙ୍କର ଅନ୍ଧ ସ୍ତ୍ରୀ ଭିକ୍ଷା ମାଗିବାକୁ ବାଧ୍ୟ ହୋଇଥିଲେ। ଇଏ ହେଲେ ଲିପୁନ ପତିହାରୀ। 2019 ମସିହାରୁ ପଡ଼ି ରହିଛନ୍ତି ଭୁବନେଶ୍ୱରର ନଅତାଲାର ଜଗନ୍ନାଥ ମନ୍ଦିରରେ। ହେଲେ ପୂର୍ବ ସରକାରକୁ ବହୁ କାକୁତି ମିନତି କରିଥିଲେ ବି ଶୁଣି ନଥିଲେ କେହି। ହେଲେ କେବଳ ହିଁ କହି ଚାଲି ଯାଇଥିଲେ। ଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଗୁହାରି କଲା ପରେ ନବୀନଙ୍କ କଥା ଶୁଣି ଭାବିଲେ ବୋଧହୁଏ ଭଗବାନ ମୋ ଦୁଃଖ ଦୂର ହୋଇଗଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ନବୀନଙ୍କ କଥା ବି ପାଣିର ଗାର ଭଳି ହୋଇଗଲା। ସତରେ ଆଜି ପ୍ରମାଣ କଲେ ନବୀନ ଯେ ଦୁଃଖୀ ଲିପୁନ ପତିହାରୀଙ୍କ ପାଇଁ ସେ ନୁହନ୍ତି, କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ସେ ଥିଲେ ନବୀନ ଆଉ ବିଜେଡି ନେତା।
ଦିଆଯାଉଛି କିନ୍ତୁ ମୋତେ ଦିଆଯାଉଛି।
ତୁମେ ଘର ଗୋଟେ ନେଲେ ସେଠି ରହିବ ତ?
ହଁ ଆଜ୍ଞା।
ଘର ନାହିଁ?
ନାଇଁ ଆଜ୍ଞା।
କୋଉଠି ରହୁଛ?
ଏ ମନ୍ଦିର କଡ଼ରେ ଆଜ୍ଞା ଶୋଉଛି।
ସେଠି ଜଗନ୍ନାଥ ମନ୍ଦିର ସାଇଡରେ।
ଇଏ ଆଜ୍ଞା ଗାଁରେ ରହୁଛନ୍ତି, ଏଠି ତ ମୁଁ ନିଜେ ଶୋଉଛି ଆଜ୍ଞା। ପିଲାମାନେ ଭୋକରେ ମରିଯାଇଥିଲେ ଲାଗି ବାପା ମାନେ ପୋଷୁଛନ୍ତି କୋଉଠି କାମ କରିକି ଆଜ୍ଞା। ମୋର ବିଲ ବାଡ଼ି ବି କିଛି ନାହିଁ ଆଜ୍ଞା।
ହଉ, ଏଇଠି ଘର ଗୋଟେ ଦିଆଯିବ। ବିଡିଏ ହଉ और ସିଡିଏ ହଉ, ବିଏମସି ହଉ और ବିଡିଏ ହଉ, କାହାକୁ ଗୋଟେ କହିକି ତାକୁ ଗୋଟେ ଆଫୋର୍ଡେବଲ୍ ହାଉସରେ ଯେଉଁ ଘର ଅଛି।
ମୋତେ ଆଜ୍ଞା 30 ବର୍ଷ ହେଲାଣି। ଉତ୍କଳ ମେଡ଼ିକାଲ ପାଖରେ ଆଜ୍ଞା, ସେଇଠି ବି କାକୁଡ଼ି ଚାଞ୍ଚି ବିକୁଥିଲି ସେଇଠି ଲୋକ।
ଯଦି ସେଇଠି ହବ, ସେଇଠି ବି ତାକୁ ଘର ଦେଇଦେବେ। ସେଇଠି ଯେ ଦୋକାନ ଘର ଥିବ, ଭେଣ୍ଡିଂ ଜୋନ୍, ତାକୁ ଗୋଟେ ଘର ଦେଇଦେବେ।
ସେଇଠି ଆଜ୍ଞା ଟଙ୍କା ଦେଇକି ଲୋକଙ୍କୁ ଘର ଦିଆଯାଉଛି କିନ୍ତୁ ମୋତେ ଦିଆଯାଉଛି।
ତୁମେ ଘର ଗୋଟେ ନେଲେ ସେଠି ରହିବ ତ?
ହଁ ଆଜ୍ଞା।
ଘର ନାହିଁ?
ନାଇଁ ଆଜ୍ଞା।
କୋଉଠି ରହୁଛ?
ଏ ମନ୍ଦିର କଡ଼ରେ ଆଜ୍ଞା ଶୋଉଛି।
ସେଠି ଜଗନ୍ନାଥ ମନ୍ଦିର ସାଇଡରେ।
ଇଏ ଆଜ୍ଞା ଗାଁରେ ରହୁଛନ୍ତି, ଏଠି ତ ମୁଁ ନିଜେ ଶୋଉଛି ଆଜ୍ଞା। ପିଲାମାନେ ଭୋକରେ ମରିଯାଇଥିଲେ ଲାଗି ବାପା ମାନେ ପୋଷୁଛନ୍ତି କୋଉଠି କାମ କରିକି ଆଜ୍ଞା। ମୋର ବିଲ ବାଡ଼ି ବି କିଛି ନାହିଁ ଆଜ୍ଞା।
ହଉ, ଏଇଠି ଘର ଗୋଟେ ଦିଆଯିବ। ତାକୁ ଘର ଗୋଟେ
ନାଇଁ ନାଇଁ।
ସେ ପାଖରେ ଯଦି ଥିବ କୋଉଠି ଦେଇଦେଲେ ତାକୁ।
କୋଉଠି ଉତ୍କଳ 13 ନମ୍ବର ଉତ୍କଳ ପାଖରେ।
ଦେଖିଲୁ, ମତେ ବୁଝିକି ତାର କଥା କହିକି ମତେ କହ। ତା ଫୋନ୍ ନମ୍ବର ରଖିଲେ ତ ଠିକ? ତା ଫୋନ୍ ନମ୍ବରଟା ଠିକ୍ ଅଛି ତ?
ହଁ, 7205661504।
ସେ ଉତ୍କଳ ଯେଉଁ ଘର ରହୁଛି ସେଇଠି ହେଲେ ନିହାତି ଭାବରେ ଭେଣ୍ଡିଂ ଜୋନ୍ ଏବେ ଯେଉଁଟା ଅଛି ସେଇଠି।
ସେଇଠି ରୁମ୍ ଥିବ ପ୍ରାୟ। ଯଦି ଉତ୍କଳ ପାଖରେ ରୁମ୍ ଥିବ, ତାକୁ ଗୋଟେ ରୁମ୍ ତାକୁ ଦିଆ କରେ। ଯାଅ। ହଁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ତାକୁ ମାଗିଲେ ସବୁ ଦେଇଦେବ।
ଆଧାର
ତମର ଆଧାର।
ଠିକଣା କୋଉଠି ଅଛି ଠିକଣା?
ବଡ଼ମ୍ବାରେ।
ଦେଇଦେବ। ଖାଇଦିଅ।
ଆପଣଙ୍କ ପାଖରେ ଗୋଟେ
ରାଧେ ରାଧେ।
ହଉ, ଠିକ।
ତୁମର ଲାଗିଛି କି? ଲାଗିଛି।
ଏ ବାପେ।
ବାହାରେ ବାହାରେ।
ତାକୁ ପ୍ରେସର ଦିଅ, ପ୍ରେସର ଦିଅ।
ଗୋଡ଼ ଅଛି କାହିଁକି ଗୋଡ଼ ଲଗାଉନ? ଲଗାଅ। ଆର୍ଟିଫିସିଆଲ ଲଗାଅ। ଆର ଗୋଡ଼ରେ ଜପ ମାର। ତମେ ଗୋଟେ ଇଏ ଭଳିଆ ପୁରା ଭଲସେ।
ଆଉ ଆଜି ସେ ପାଇଥିଲେ ନଗର ଓ ଗୃହ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଆଉ କାନ୍ଦି କାନ୍ଦି ଦୁଃଖ ଶୁଣାଇଦେଲେ ଲିପୁନ ମନ୍ତ୍ରୀ ମହାପାତ୍ରଙ୍କୁ। ତାଙ୍କର ଦୁଃଖ ଶୁଣି ମନ୍ତ୍ରୀ ତୁରନ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏକ ଭେଣ୍ଡିଂ ଜୋନ୍ ଓ ଘର ଯୋଗାଇବାକୁ କହିଛନ୍ତି। ଏହି ପ୍ରୟାସ ଲିପୁନଙ୍କ ପରି ନିଃସହାୟ ଲୋକଙ୍କୁ ଜୀବନର ଏକ ନୂଆ ଆଶା ଦେଇଛି। ମୋହନ ସରକାରରେ ଏମିତି ଗୁଣବନ୍ତା ମନ୍ତ୍ରୀ ରହିବା ଏକ ନିଶ୍ଚିତ ଭାବରେ ସମାଜର ଶେଷ ପାହାଚରେ ଥିବା ଲୋକଙ୍କୁ ଆଶା ଦେଉଛି। ସେ ଦୁଃସମୟରେ ଲୋକଙ୍କ ସହିତ ଥାଆନ୍ତି। ମନ୍ତ୍ରୀ ହେବା ତ ଏମିତି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।